ଆଇଫୋନ୍ ଓ ସାମସଙ୍ଗକୁ ମାତ୍ ଦେବ ଭିଭୋ। ନିଦ ହଜାଇବାକୁ ଆସିଗଲା ଭିଭୋର ଧମାକାଦାର ଫୋନ୍। ମାତ୍ର 15 ମିନିଟ୍ରେ ହେବ ଫୁଲ୍ ଚାର୍ଜ। ଆଇଫୋନ୍ 15 ଲଞ୍ଚ ହେବା ପରେ ପରେ ଏବେ ଏହାକୁ ଟକ୍କର ଦେବାକୁ ବାହାରି ପଡ଼ିଛି ଭିଭୋ। ଅନ୍ୟତମ ଅଗ୍ରଣୀ ସ୍ମାର୍ଟଫୋନ୍ ନିର୍ମାତା ଭିଭୋ ଲଞ୍ଚ କରିବାକୁ ଯାଉଛି ଭିଭୋ X100 series. November 13 ତାରିଖରେ ଧମାକାଦାର ଫୋନ୍ ଲଞ୍ଚ କରିବ ଭିଭୋ। କମ୍ପାନୀ ପକ୍ଷରୁ ମୋବାଇଲର ଲୁକ୍ ଏବଂ କ୍ୟାମେରା ଫିଚର ସେୟାର କରାଯାଇଛି। ଭିଭୋ ପକ୍ଷରୁ ସନସେଟ୍ ଅରେଞ୍ଜ ରଙ୍ଗର ନୂଆ X100 pro ସ୍ମାର୍ଟଫୋନ୍ର ଏକ ନୂଆ ଟିଜର ରିଲିଜ୍ ହୋଇଛି। କମ୍ପାନୀ ପକ୍ଷରୁ X100 ଏବଂ X100 ପ୍ରୋର କ୍ୟାମେରା ସାମ୍ପଲ ମଧ୍ୟ ସେୟାର କରାଯାଇଛି, ଯେଉଁଥିରେ ଅପ୍ଟିକାଲ ଜୁମ୍ ଏବଂ ଟେଲିଫୋଟୋ ମାକ୍ରୋ କ୍ଷମତା ଦେଖାଏ। ଭିଭୋ X100 ଏବଂ X100 ପ୍ରୋରେ ମିଡିଆଟେକ୍ ଡାଇମେନସିଟି 9300 ଚିପ୍ ସେଟ୍ ରହିଛି। ଉଭୟ ଫୋନ୍ରେ 16 ଜିବି ରାମ୍ ରହିଥିବା ବେଳେ 1 ଟିବି ପର୍ଯ୍ୟନ୍ତ ଷ୍ଟୋରେଜ୍ କାପାସିଟି ରହିବା ନେଇ ଚର୍ଚ୍ଚା ହେଉଛି, ଯାହାକି ଅନ୍ୟ ସ୍ମାର୍ଟଫୋନ୍ଗୁଡ଼ିକ ତୁଳନାରେ ଅଧିକ। ଉଭୟ ଭିଭୋ X100 ଏବଂ X100 ପ୍ରୋରେ 64 ମେଗାପିକ୍ସେଲ କ୍ୟାମେରା ରହିଥିବା ବେଳେ ଅଲ୍ଟ୍ରା ୱାଇଡ୍ ଲେନ୍ସ ରହିଛି। ଭିଭୋ X100 ଏବଂ X100 ପ୍ରୋରେ 1.5 ରିଜଲ୍ୟୁସନ ଏବଂ 120 ଏଚଜେଡ୍ ରିଫ୍ରେଶ ରେଟ୍ ରହିଛି। ଏହା ସହିତ 6.78 ଇଞ୍ଚ OLED display ରହିଛି। X100ରେ 120 ୱାଟ୍ ଫାଷ୍ଟ ଚାର୍ଜିଂ ସହିତ 5100 ଏମ୍ଏଚ୍ର ବ୍ୟାଟେରୀ ଥିବା ବେଳେ X100 ପ୍ରୋରେ 120 ୱାଟ୍ ଚାର୍ଜର ଏବଂ 50 ୱାଟ୍ର ୱେୟାରଲେସ୍ ଚାର୍ଜର ରହିଛି। ଏହି ମଡେଲରେ 5400 ଏମ୍ଏଚ୍ ବ୍ୟାଟେରୀ ରହିଥିବା ଚର୍ଚ୍ଚା ହେଉଛି। ମାତ୍ର 15ରୁ 20 ମିନିଟ୍ ମଧ୍ୟରେ ହିଁ ବ୍ୟାଟେରୀ ଫୁଲ୍ ଚାର୍ଜ ହୋଇଯିବ। ଫୋନ୍ର ମୂଲ୍ୟ ଭାରତୀୟ ବଜାରରେ 54,000 ଟଙ୍କାରୁ ଆରମ୍ଭ ହୋଇପାରେ। ପ୍ରଥମ ପର୍ଯ୍ୟାୟରେ ଚାଇନାରେ ଏହାକୁ ଲଞ୍ଚ କରିବାକୁ ଯାଉଛି Vivo. Bureau report, Rising Odisha.